कैसे तू गुनगुनाए मुस्कुराए छोटी मोटी बातों पे मुंह फुलाए।
Hello everyone, welcome to my YouTube channel and welcome to my new vlog, and I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଣ୍ଡ ସବୁ ବଡ଼ ଭାଇ ଭଉଣୀମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଇକି ଘରେ ସବୁ ଏନ୍ଜୟ କରୁଥିବେ। ତ ମୁଁ ତ ବଡ଼ ନୁହେଁ, ବଟ୍ ଫିର୍ ବି ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି ଆଉ ପିଠା ବି ଖାଇଛି। ତ ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ବହୁତ ଲେଟ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ପରଠୁ ମୁଁ ଯାହା ଯାହା କରିବି କ'ଣ ନାହିଁ, ତ ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। So stay tune with me. ଆଉ ଏଇଟା ହେଉଛି ମୋର ପ୍ରଥମାଷ୍ଟମୀର ମେହେନ୍ଦି। ଏପଟଟା ଏତେ ଭଲ ହେଇନି, ଏଇଟା ଭଲ ହେଇଛି। ଆଉ ମୋ ଡ୍ରେସ୍ର ଓନିଟା ମୁଁ ବାହାର କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ୟାର ଦୁପଟ୍ଟା, ଯେଉଁଟାକି ବହୁତ ହି ସୁନ୍ଦର। ଯେଉଁମାନେ ଦେଖିଥିବେ ମୋର ମେଳା ବାଲା ବ୍ଲଗ୍, ଯେଉଁଟାକି ମୁଁ ଗୋଟେ ମେଳାକୁ ଯାଇଥିଲି ବୁଲିବା ପାଇଁ, ସେଇଠୁ ମୁଁ ଏଇ କଟ୍ ପିସ୍ଟା ଆଣିଥିଲି ଆଉ ଷ୍ଟିଚ୍ କରିଥିଲି। ବହୁତ ହି ସୁନ୍ଦର ଲାଗେ ମୋତେ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆମକୁ ଆଜି ଭାଉଜ ଆଣିକି ଦେଇଛନ୍ତି ପିଠା। ଆମେ ଯେହେତୁ ବାହାରେ ରହୁଛୁ, ଘରେ ରହୁନୁ, ତ ପିଠା ତ ବନେଇ ପାରିବୁନି, ସେଥିପାଇଁ ଭାଉଜ ଦେଇଛନ୍ତି। ମୁଁ ଦେଖ, କଷ୍ଟାର୍ଡ଼ ଦେଇଛନ୍ତି, ଯେଉଁଟାକି ଆମେ ଅଧା ଖାଇ ଦେଇଛୁ ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଣ୍ଡୁରି ପିଠା, ଆଉ ଏଇଟା କଡ଼େଇ ପିଠା, ଆଉ ମିଠା, ଆଉ ସନ୍ଦେଶ। ପର୍ବପର୍ବାଣି ଆକ୍ଚୁଆଲି ଘରେ ରହିଲେ ହିଁ ଭଲ ଲାଗେ, କାରଣ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳେ। ଆଉ ଏ ଦୁପଟ୍ଟାଟା ମୁଁ ଏଥିପାଇଁ ପକେଇ ପାରୁନି, କାରଣ ଖାଲି ଖସି ଯାଉଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା ବି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ଆକ୍ଚୁଆଲି ମୋର ବହୁତ ସାରା ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ମୁଁ ଏଡ଼ିଟିଂ କରିନି, ତ ଆଉ ପୋଷ୍ଟ କରିପାରିନି। କିଛି ମାନେ ସ୍ପେଶିଆଲ୍ କାମରେ ଗୋଟେ ବିଜି ରହିଯାଇଥିଲି, ତ ସେଥିପାଇଁ ମୁଁ ଆଉ ବନେଇନି। ଆଣ୍ଡ ଆପଣମାନଙ୍କ ଭିତରୁ ସମସ୍ତେ ମୋତେ ମେସେଜ୍ କରୁଥିଲେ କି କ'ଣ ପାଇଁ ବ୍ଲଗ୍ ଆସୁନି, କ'ଣ ପାଇଁ ବ୍ଲଗ୍ ଆସୁନି। ତ କ'ଣ ପାଇଁ ବ୍ଲଗ୍ ଆସୁନି ତା'ର ରିଜନ୍ଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି।
କି ଏତେ ଦିନ ହେଲାଣି କଣ?
ହଁ, ନେହା ବି ମୋତେ ପଚାରୁଛି କି କାହିଁକି ପୋଷ୍ଟ କରୁନୁ ବ୍ଲଗ୍।
ଚାଲେ ଖାଇବା।
ଆସେ ଜଲ୍ଦି। ତୁ ଆଜି ୱିଣ୍ଟର ଡ୍ରେସ୍ ପିନ୍ଧିଦେଇଛୁ, ମୁଁ ବି ପିନ୍ଧିଦେବି। ଆଜି ଆମେ ଏଇଟା ପିନ୍ଧିବା, ହେଲା। ତ ନେହା ଏବେ ଗାଧେଇକି ଆସିଲା। ନେହା ଯେହେତୁ ପଢ଼ୁଆ ନୁହେଁ, ତ ସେଥିପାଇଁ ସିଏ ଏବେ ହେଇଛି 1:38, ତ ସିଏ ଏବେ ହିଁ ଗାଧେଇକି ଆସୁଛି। ତ ଆମେ ଏବେ ଲଞ୍ଚ କରିବୁ। ଲଞ୍ଚରେ କ'ଣ କ'ଣ ଆମେ ଆଜି ଖାଉଛୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ତ ଶୀତ ଦିନ ଆସିଗଲାଣି, ଆସିଗଲାଣି କ'ଣ, ଶୀତ ଦିନ ହିଁ ହେଇଗଲାଣି। ତ ଏବେ ଯେଉଁ ଶୀତ ଲାଗୁଛି ରେ ବାବା, ସକାଳୁ ଉଠିବା ବହୁତ କଷ୍ଟ। ବଟ୍ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ନିଜ ନିଜ କାମରେ ଯିବାକୁ ପଡ଼ୁଛି। ପାଇଁ ଆମର ଏବେ ଚିଲି ପନିର ଆଉ ଓଉ ଖଟା, ବିଲାତି ଦଳା, ଭାତ, ଡାଲି, ଭଜା ଆଉ କଷ୍ଟାର୍ଡ଼। କଷ୍ଟାର୍ଡ଼ଟା ଲାଷ୍ଟରେ ଆଉ
ସେଠାରେ ନାଇଁ ବେ, ଖାଲି ଦେଖିଦେ।
ଟିକେ ଖଣ୍ଡେ ଅଛି, ତାକୁ ଖାଇସାରିଲୁଣି ଆମେ ଦୁଇ ଜଣ ମିଶିକି। ତ ଏବେ ଆମେ ଖାଇଦେବା। ଆମର କ୍ୟୁଟି ଲାଡୁ ଆଜି ପ୍ରଥମାଷ୍ଟମୀରେ ପିନ୍ଧିଛି। କହିଦିଅ ଟିକେ ହାପି ପ୍ରଥମାଷ୍ଟମୀ। କହୁନ। ଦେଖାଅ, ଦିଦି ଯୋଉ ମେହେନ୍ଦି ପିନ୍ଧି ଦେଇଥିଲେ। ଏଇ ସେ ଖାଲି ସମସ୍ତଙ୍କୁ ଅନଉଛି ଘୁରି ଘୁରିକି। ଦେଖାଅ ସେ ହାତଟା। ଲାଡୁର ମେହେନ୍ଦି, ଏଇଟା ତା କ୍ଲିପ୍, ଏଇଟା ମୁଁ ନେଇଯିବି ଆଇଲେ, ହେଲା। କ'ଣ ମୁଁ କୋଉ ଦିଦି? ସୁସୁଲି ଦିଦି। ନେଲ୍ ପାଲିସ୍ ପିନ୍ଧିଲୁ ଲାଡୁ, ଅଳତା ପିନ୍ଧିଛି। ନେଲ୍ ପାଲିସ୍ କାଇଁ? ଫୁଲେଇ ଛଣି ସାରିଲେଣି। ହଉ ଯା, ମୁଁ ଯାଉଛି। Bye.
Bye.
See you.
See you.
Bye bye, see you.
Bye bye. See you.
Bye Susili ଦିଦି।
Bye, Susili.
ଓ ମା, ଓ ମା। ହଉ ହଉ, ଯା, ଟାଟା। ତ ଲଞ୍ଚ ସାରିକି ମୁଁ ଗୋଟେ କାମରେ ଟିକେ ବାହାରକୁ ଯାଇଥିଲି। ତ ଏବେ ରିଟର୍ଣ୍ଣ କରିକି ଆସିଲା ପରେ ଟିକେ ଫ୍ରେଶ୍ ହେଇକି ଏବେ ବସିଛି, ଯାଉଛି। ଆଜି ଯେହେତୁ ଏତେ ସକାଳୁ ଉଠିଛି, ତ ଏବେ ନିଦ ବି ଲାଗୁଛି। ଆଉ ଏବେ ମାତ୍ର 4ଟା ହିଁ ହେଇଛି। ତ ଭାବୁଛି ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କ'ଣ ହେଉଛି। ଆଉ।
ଏଇଟା ହେଉଛି ମୋର ୱିଣ୍ଟର ଡ୍ରେସ୍। ମୋତେ ବହୁତ କ୍ୟୁଟ୍ ଲାଗେ ପିନ୍ଧିବା ପାଇଁ। ତ ନେହା ବି ଏବେ ଶୋଇଛି, ତ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ତାପରେ ଉଠିଲା ପରେ ଆମେ ଦେଖେଇବୁ କ'ଣ କରୁଛୁ। ତ ଶୋଇକି ଉଠିଲା ପରେ ଭାବିଛୁ ଟିକେ ବାହାରକୁ ଯିବୁ, କାରଣ ନେହା ତା ଫ୍ରେଣ୍ଡର ମ୍ୟାରେଜ୍ ଅଛି। ତ କ'ଣ ଟିକେ କିଣାକିଣି କରିକି ସେ ଆଣିବ, ତ ସେଥିପାଇଁ ସେ ରେଡ଼ି ହେଇସାରିଲାଣି। ମୁଁ ଯାଉଛି ବି ଟିକେ ପିନ୍ଧା ପିନ୍ଧି କରିଦିଏ। ଅଧା ଅଧା ରେଡ଼ି ହେଇଛୁ କି ନାହିଁ?
I'm not ready.
ଫୁଲେଇ। ତ ଏତେ ଶୀତ ଲାଗୁଛି, ଯିବାକୁ ଇଚ୍ଛା ହଉନି ବାହାରକୁ ନା। ତ ଚାଲ।
ଆମେ ଯିବା।
ହଁ।
ମେକଅପ୍ କିଛି ଲଗଉନି, କାଲି ସୁନ୍ଦର ଦେଖାଯିବ।
ହଁ, ଲଗାନି କିଛି। ତ ଆମେ ବାହାରିକି ଦେଖାଉଛୁ। ତ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ବାହାରକୁ। ଆଉ ନେହା ଲାଇଟ୍ ବନ୍ଦ କରିକି ମୋତେ କଳା କରିଦେଉଛି, କାରଣ ତୁ ସେତେବେଳେ ଗେଟଅପ୍ରେ ନଥିଲୁ, ସେଥିପାଇଁ।
ଖାଲି ମତେ ଗେଟଅପ୍ରେ ନବୁ?
ନା। ନା, ଇଏ ହେଉଛି ଆମର କ୍ୟୁଟି ପାଇ।
ଶୁଣିବୁ?
କ'ଣ ଶୁଣେଇବୁ? ଭିଡ଼ିଓରେ କିଛି ଶୁଣେଇ ପାରିବୁନି।
ଦେଖ, ତୁ ବ୍ୟାକ୍ କ୍ୟାମେରା କରିକି ମୁଁ ଗେଟଅପ୍।
ଲାଇଟ୍ଟା ବନ୍ଦ କଲେ ହିଁ ଭଲ ଲାଗୁଛି।
ତୁ ବ୍ୟାକ୍ କ୍ୟାମେରା କରି ଦେଖା ସାଙ୍ଗମାନେ।
ହଉ, ରୁହ, ଦେଖାଉଛି।
ମୁଁ କେମିତି ଦେଖା ହଉଛି? ଭଲ ଦେଖାଉଛି?
ଏଇଟା ହେଉଛି ୟାର ୱିଣ୍ଟର ବାଲା ଗେଟଅପ୍। ବାପ, ଚାଲ ଯିବା।
ଚାଲ ଯିବା, ଚାଲ ଯିବା।
ବେଳେ ବି ରୁମ୍ ବାଲା ବ୍ଲଗ୍ କରେ, ଏଇଠି ହିଁ ଦେଖାଏ, କାରଣ ଏଇଠି ଟିକେ ବ୍ୟାକଗ୍ରାଉଣ୍ଡ ଭଲ ଆସେ, ଦିନରେ ବି ରାତିରେ ବି। ଆସ ସୁନ୍ଦରୀ ମହିଳା, ମହିଳା।
ଶଳା ଅଭଦ୍ର କି ରୋଡ।
କମ୍ କମ୍, ଆସ। କ'ଣ ହଉଛି ସେ ଦେଖିପାରୁଥିବେ ଆପଣ। ତ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ଆମେ ବି ଜାଣିନୁ। ସେ ଯୁଆଡ଼େ କହିବ, ମୁଁ ଖାଲି ଗାଡ଼ି ଚଲେଇକି ସିଆଡ଼େ ଯିବି।
You are my personal driver.
Salary ମାସକୁ ଦେଉଛି ମୋତେ 25,000 ଟଙ୍କା। କେବ ସାଲେରୀ ଦେଉଛୁ ନା 25,000? 25,000 ବେ, 50,000 ଏଇ ଗାଡ଼ି ଚଲେଇବା ପାଇଁ ନେବି ନା। ନେ, ତୁ ବାହାର କରିକି ଆଣେ, ଦେ, ମୁଁ ଧରୁଛି।
ହଉ ଚାଲ, ମୁଁ ବାହାର କରୁଛି।
ହଁ, ଦେ।
ତୁ ମୋତେ ନବୁ ଭିଡ଼ିଓରେ ଆଉ।
ହୁଁ। ପୁରା ଅନ୍ଧାର। ଗାଡ଼ିର ଓଜନ ତୋର ଓଜନ ଠାରୁ ବହୁତ ଅଧିକ। ହଁ, ପକା ପକା। ହଁ, ମୋ ଉପରେ ଚଢ଼େଇ ଦେବେ କି ଗୀତ। ହଁ, ମୁଁ ଜାଣିଛି। ଏ ଚଢ଼େଇ ଦିଅ ମୁନା ଭାଇକୁ।
ଆଉ କ'ଣ ନା, ମୁନା ଭାଇଙ୍କର ଏତେ ସାଙ୍ଗ ଚଢ଼େଇ ଦେବେ।
ୟେସ୍।
ନିଅ ତମ ଦିଦି, ତମ ହେଲମେଟ୍ ନିଅ।
ଚାલો। ନିଅ।
ଆଉ ଆମ ହେଲମେଟ୍ ଦିଅ, ଆମେ
Let's drive with me.
ମୁଁ ତମକୁ କେବଳ ଡାଇରେକ୍ଟ
ତ ଚାଲ, ଆମେ ଯିବା।
ମୁଁ ବନେଇଦେବି ତୋ ଭିଡ଼ିଓ।
ଆମେ ଏବେ ଆସିକି ପହଞ୍ଚିଗଲୁ କେଉଁଠି? ଲେନ୍ସକାର୍ଟରେ। ଇଏ ଯେଉଁ ମ୍ୟାରେଜ୍ ଯିବ, ତ ସେଥିପାଇଁ କ'ଣ ନେବ?
ଫୋନ୍ କରିବି।
ଏବେ ଏଇଟା ମୋତେ ମାନୁଛି ନା?
ଦେବାଶିଷ ଭାଇକୁ ଦେବି ତ ଦୁଇଟା ନେଇଯିବି। ଫୋନ୍ କରିବି ମୁଁ ଆସିବି।
ଜଷ୍ଟ ଫିଲିଂ ଲାଇକ୍ ଏଇ ଫ୍ରେମ୍ଟା ସବୁ ପିନ୍ଧୁଛନ୍ତି, କିନ୍ତୁ ଏଇଟା ମୋତେ I think shoot କରୁନି। ମାନୁନି ନା? ମାନୁଛି? ମାନୁନି। ଭଲ ଦେଖାଯାଉଛି।
ଇଏ ଅରେଞ୍ଜ ବି ତ ଭଲ ଲାଗୁଛି। ଗ୍ରୀନ୍ଟା ଟିକେ
ମୋତେ ଯୋଉଟା ବି ପିନ୍ଧିଲେ ମାନିବ। ହଁ ବେ।
ତୁ ବି ଯେତେବେଳେ ପିନ୍ଧିବୁ, ଏଇ ଗୋଲ ବାଲା କିଣିବୁ।
ମୋତେ ଆକ୍ଚୁଆଲି ମୋ ଫେସ୍ଟା ଗୋଲ ନା, ତ ମୋତେ ମାନେ ହେଉଛି ଇଏ ଟାଇପ୍ର।
କାହିଁକି, ଏଇଟା ହିଁ ଭଲ ଦେଖାଯାଉଛି।
ପାଞ୍ଚ କଣିଆ ବାଲା।
ହେଲେ ବେଶୀ
ମୋ ଘଣ୍ଟାକୁ ମୋ ଡ୍ରେସ୍ ପୁରା ମ୍ୟାଚିଂ, ବଢ଼ିଆ ଲାଗୁଛି ଏଇଟା।
अरे, दोनों का हो जाएगा 5500 में।
ଇଏ ଦେଇକି ସେଇ ଫ୍ରେମ୍ଟା ବଢ଼ିଆ ଲାଗୁଥିଲା। ସେଇ ଗୋଲ୍ଡେନଟା ଏଇଟା ମାନେ ଅଫିସ୍ ୱେର୍। ଭଲ ଲାଗୁଛି ବେ।
ମୁଁ ଆଉ ଗୋଟେ କିଣିବି।
ହଁ, ଏଇଟା ପୁରା ବଢ଼ିଆ ଲାଗୁଛି।
ମୋ ଦିଦି ହେରିକା କିଣିଥିଲେ ସେ ଅପର୍ଣ୍ଣା ଦିଦି।
94370906।
ଷ୍ଟିଲ୍ ସୁନ୍ଦର ଦେଖାଯାଉଛି। ହଁ।
ଫେସ୍ ଏତେ
ମୁଁ ବି ତ କିଛି ଲଗେଇନି।
इसका भी एक कवर होता है ना? बॉक्स में आपको हाँ, किंतु मुझे रैप करना है। ठीक है। ଏଇଥିରେ ଏଇଟାରେ ହିଁ ଦି ଜଣଙ୍କ ପାଇଁ ନେଇଯିବି, ବୁଝିଲ?
ଓ।
ଏଇଟା ବି ଗିଫ୍ଟ ର୍ୟାପ୍ କରିଦେବି, ସେଇଟା ବି ରଖିଦେବି।
ହୁଁ। ଯାହା କରିବୁ ହବ, ସବୁ ଚଳିବ, ଜିନିଷ ନେଲେ ହେଲା। ତେଣିକି ତୁ ଯେମିତି ଦଉଛୁ ଦେ। ଚାଲ, ପୁଣି କୁଆଡ଼େ ଯିବା ନେକ୍ସଟ ଡେଷ୍ଟିନେସନ୍?
ଚଲୋ। ଏଇଟାକୁ ର୍ୟାପ୍ କରିବା।
ର୍ୟାପ୍ ତ ଆମେ ଡମଣାରେ 40 ଟଙ୍କା ନେଉଛନ୍ତି କରିବା ପାଇଁ।
ଆଉ ଖାଇବା ଆଉ ନେଲେ ନବୁ ଶଳା, କଣ କରିବା।
ହଁ,
ଚାଲ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଛୋଲେ ଭଟୁରେ ଖାଇବା ପାଇଁ, ଯୋଉଠିକି ଆମେ ନିଦ ଲାଗିଲାଣି ନା? ଯୋଉ ଥଣ୍ଡା ଲାଗୁଛି ଗାଡ଼ି ଚଲେଇଲା ବେଳକୁ, ମୁଁ ପୁଣି ଜ୍ୟାକେଟ୍ ପିନ୍ଧିନି ୟା ଉପରେ, ନିଜେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସି ଶୋଇପଡୁଛି ଉପରେ।
କି ତୁ ପିନ୍ଧିକି ଆଇଲୁନି କି ମନା କରିଥିଲା?
ବେଶୀ ହେଭି ହେଇଯିବ, ସେଥିପାଇଁ ପିନ୍ଧିଲିନି। ହଉ ଚାଲ ଖାଇଦେବା। ଆସିଗଲା। ତ ଖାଇସାରିଲା ପରେ ଆମେ ଆସିଛୁ ଷ୍ଟେସନାରୀ ସପ୍।
ଷ୍ଟେସନାରୀ ସପ୍।
ଇଏ କ'ଣ ନେଲ୍ ପାଲିସ୍ ନେବା, ଯେହେତୁ ବାହାଘରିଆ ଯିବୁ।
ହଁ।
ଏଠି ଚପଲ ଓହ୍ଲେଇକି ଯାଉଛନ୍ତି, ମୁଁ ଯିବିନି ବୋଧେ ମୋତେ ଲାଗୁଛି।
ଥଣ୍ଡା ଲାଗୁଛି।
ଭାରି କଷ୍ଟ ଓହ୍ଲେଇବା ଏଇକ୍ଷଣା। ଚାଲ ଯିବା ଭିତରକୁ। ଆଉ ସେଠୁ କିଣାକିଣି ସରିଲା ପରେ ଆମେ ଆସିଛୁ ଗିଫ୍ଟ ର୍ୟାପ୍ କରିବା ପାଇଁ। ହଁ, ତାପରେ ରୁମ୍କୁ ଯିବୁ। ତ ବାହାରୁ ସବୁ ଜିନିଷପତ୍ର କିଣାକିଣି କରିକି ଆମେ ଆସିଗଲୁ। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେବି। ଆଉ ଟିକେ କ'ଣ ରୁମ୍ରେ କାମ ଅଛି, ସାରି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଡିନର୍ ତ ଆମେ ଅଲରେଡ଼ି କରି ଆସିଛୁ, ତ ଆଉ ଡିନର୍ର ଟେନସନ୍ ବି ନାହିଁ। ଆଉ ଆଜି ବାସ୍ ମୁଁ ଏମିତି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କାରଣ ବହୁତ ଦିନ ହେଲାଣି କରିନଥିଲି। ଆଉ ସମସ୍ତେ ତ ପ୍ରଥମାଷ୍ଟମୀ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ, ଘରେ ଥିବେ। ତ ଆମେ ଯେହେତୁ ବାହାରେ ଅଛୁ, ତ ଏତେ କିଛି ନାହିଁ, ବାସ୍ ନିଜେ ନିଜେ ଖୁସି ହେଇଯିବା କଥା। ଆଉ।